ପୁଣି ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା। ବେପରୁଆ ଗାଡ଼ି ଚାଳନା ନେଲା ଜୀବନ। ରାଜମହଲ ଛକ ଫୁଟପାଥ ପରେ ଏବେ ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ କାର୍ ମାଡ଼ିଯିବାରୁ ଜଣଙ୍କ ମୃତ୍ୟୁ। ପୟା ଶ୍ରାଦ୍ଧ ପାଇଁ ପୂଜା ସାମଗ୍ରୀ କିଣିବା ବେଳେ ପଛପଟୁ ପିଟିଦେଲା କାର୍। ଘଟଣାସ୍ଥଳରେ ଆଖି ବୁଜିଲେ ବ୍ରହ୍ମପୁର ତୁଳସୀ ନଗରର ସୁଲୋଚନା ମହାନ୍ତି। ସେ କୁକୁଡ଼ାଖଣ୍ଡି ବ୍ଲକ ବାଳକୃଷ୍ଣପୁର ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ଦୁର୍ଘଟଣାରେ ଆହତ ହୋଇଥିଲେ ସୁଲୋଚନାଙ୍କ ସ୍ୱାମୀ ଜୁରିନାଥ ବେବର୍ତ୍ତା। ଜୁରିନାଥ ଚୁଡ଼ଙ୍ଗପୁର ହାଇସ୍କୁଲରେ ଶିକ୍ଷକ ଅଛନ୍ତି। ଦୁର୍ଘଟଣା କେତେ ଭୟଙ୍କର ଥିଲା, ତାହା କାରକୁ ଦେଖିଲେ ବେଶ୍ ବୁଝାପଡ଼ୁଛି। ଏହି ଘଟଣାରେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନାକୁ ମୃତକଙ୍କ ପରିବାର ଲୋକ ଦାୟୀ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି।
କ'ଣ ହେଇଥିବ ଆମେ ଜାଣିନୁ, କିନ୍ତୁ ଯାହା ଲୋକ କହୁଛନ୍ତି ମଦ ପିଇଛି ହେଲା, ମୁଁ ବି ଜାଣିପାରୁନି ସେଇଟା। ସବୁ ପୋଲିସ ପ୍ରୋଟେକ୍ସନ୍ ଅଛି, ସବୁ ଅଛି, ରାସ୍ତାଟା ବି ଓସାରେ ଅଛି, କିନ୍ତୁ ଏମିତି ଆକ୍ସିଡେଣ୍ଟ କାହିଁକି ହେଲା ମୁଁ ବି ଜାଣିପାରୁନି।
ଗାଡ଼ି ଆକ୍ସିଡେଣ୍ଟ କଲେ ତ ଅବସ୍ଥା ଏମିତି ହେଲା। କ'ଣ ଘଟଣା ହେଲା? ଆମେ ମାର୍କେଟରେ ଇଏ ଆଖୁ କିଣୁଥିଲୁ, ସେ ପଛ ଆଡ଼େ ଆଇ ବ୍ରେକ୍ କରି ଲଗେଇଦେଲା। କେମିତି ଗାଡ଼ି, ଆମେ ତ ସେନ୍ସ ପଳେଇଛି, ଆଉ ଆମେ ଦେଖୁ କ'ଣ।
ଲିଙ୍ଗରାଜ ମନ୍ଦିର ନିକଟରେ ବ୍ରାଣ୍ଡ ନ୍ୟୁ i10 car ଦ୍ରୁତ ବେଗରେ ଧକ୍କା ଦେବା ପରେ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ଏହି କାରଟି ଗୌତମ ମିଶ୍ରଙ୍କର। ପୋଲିସ କହିବା ଅନୁସାରେ ଦୁର୍ଘଟଣା ବେଳେ ଗୌତମ କାରରୁ ଓହ୍ଲାଇ ପଡ଼ିଥିଲେ। ଏହି ମାମଲାରେ ଅଭିଯୁକ୍ତ ଡ୍ରାଇଭର କୃଷ୍ଣଚନ୍ଦ୍ର ବେହେରାକୁ ପୋଲିସ ଗିରଫ କରିଛି। କୃଷ୍ଣଚନ୍ଦ୍ରଙ୍କ ଘର କଣାସ ଅଞ୍ଚଳରେ। ପ୍ରଶ୍ନ ଉଠୁଛି, କାର ଡ୍ରାଇଭର ନିଶାସକ୍ତ ଥିଲେ କି? ଦୁର୍ଘଟଣା ବାବଦରେ ତୁରନ୍ତ ଡ୍ରାଇଭର ଏବଂ କାର ମାଲିକ କାହିଁକି ପୋଲିସକୁ ଜଣାଇଲେ ନାହିଁ? ଜନଗହଳିପୂର୍ଣ୍ଣ ସ୍ଥାନରେ ଦୁର୍ଘଟଣା ପରେ ଡ୍ରାଇଭର କିପରି ଫେରାର ହୋଇଗଲେ? କାର ମାଲିକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି?
ଗାଡ଼ି ଷ୍ଟାର୍ଟ କରିକି ଆଗକୁ ନେବ କ'ଣ, ବେପରୁଆ ଭାବରେ ପଛୁଆ ଗିଅରଟା ନ ଜାଣିପାରିକି ସେ ପଛୁଆ ନେଇଯିବାରେ ବହୁତ ଜୋରରେ ଗାଡ଼ି ତାଙ୍କୁ ଧକ୍କା ଦେଲା। ତା ପଛରେ ବି ଆମର ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଦୋଳ ମଣ୍ଡପ ଅଛି, ସେଠି ବି ସେ ଗାଡ଼ି ଜୋରରେ ପଛୁଆ ପିଟି ହେବା ଫଳରେ ତାଙ୍କର ସେଇଠି ଇନଷ୍ଟାଣ୍ଟଲି ମଧ୍ୟ ଡେଥ୍ ହେଇଗଲା। ଏଇ ଘଟଣାରେ ଏଇ ଯେଉଁ ଡ୍ରାଇଭରକୁ ଆମେ ଧରିବାକୁ ସକ୍ଷମ ହେଲୁ। ତାଙ୍କ ମାଲିକ ଆଉ ତାଙ୍କୁ ସବୁ ଡକିଆ ଡକି କରି ଥାନାରେ ପଚରା ଉଚରା ଚାଲିଛି।
ପୟା ଶ୍ରାଦ୍ଧ ପାଇଁ ବ୍ରହ୍ମପୁରର ଜୁରିନାଥ ବେବର୍ତ୍ତାଙ୍କ ପରିବାର ଏକାମ୍ର କ୍ଷେତ୍ରକୁ ଆସିଥିଲେ। ହେଲେ ଦୁର୍ଘଟଣାରେ ପତ୍ନୀ ସୁଲୋଚନାଙ୍କୁ ହରାଇବା ପରେ ସେ ଭାଙ୍ଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।